ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ବେଳେ ବଲାଣୀ ଡିଏଭି ସ୍କୁଲରେ ଥିବା 23 ଓ 25 ନମ୍ବର ବୁଥ ଜବରଦଖଲ ଅଭିଯୋଗ। ପୋଲିସ ସୁରକ୍ଷା ଭିତରେ ବିଜେଡି କର୍ମୀ ମାରିଲେ ଭୋଟ। ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି। ଘଟଣାସ୍ଥଳରେ ପହଞ୍ଚିଲେ କେନ୍ଦୁଝର ଏସପି ମିତ୍ରଭାନୁ ମହାପାତ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଯୋଡ଼ା ବ୍ଲକର ବାଲାଗଡ଼ ପଞ୍ଚାୟତରେ ବୁଥ ନମ୍ବର 23 ଓ 25 ନମ୍ବର ବୁଥରେ କିଛି ବିଜେଡି କର୍ମୀ ବୁଥ ଜବରଦଖଲ କରିଥିଲେ। ସ୍ଥାନୀୟ ଲୋକେ ଏହାକୁ ବାରଣ କରିବା ସହ ଏସଡିପିଓ ଓ ବିଧାୟିକା ମୁର୍ଦାବାଦର ନାରା ଦେଇ ହୋହଲ୍ଲା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଏସପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଫଳରେ 2 ଘଣ୍ଟା ଧରି ମତଦାନ ବନ୍ଦ ଥିଲା।
ସେଇ ବୁଥଟାକୁ ସିଲ୍ କର। ସନି ଖାନ ଭିତରେ କଣ କରିବ? ସନି ଖାନ ଏଠି କଣ କରିବ? ଆମେ ଏଠି ରହିବୁ, ଆମେ ଏଠି ରହିବୁ। ପୋଲିସ ପ୍ରଶାସନ ବିକ୍ରି ହେଇଛ? ହଁ, ପୋଲିସ ପ୍ରଶାସନ ବିକ୍ରି ହେଇଛ?